Hello everyone, welcome and welcome back to my channel. I hope ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। I no, ବହୁତ ଦିନ ହେଲା ହେଲ୍ଦି ଲାଇଫଷ୍ଟାଇଲ୍ ଉପରେ ଭିଡ଼ିଓ ଛାଡ଼ୁନି ମୁଁ, ୟୋଗା, ଏକ୍ସରସାଇଜ୍, ପାଠପଢ଼ା ଉପରେ ଭିଡ଼ିଓ ଛାଡ଼ୁନି, because ଟିକେ ବ୍ୟସ୍ତରେ ଲାଇଫ୍ ଚାଲିଛି। ଆଣ୍ଡ ସେତେବେଳେ ନା ଏକ୍ସରସାଇଜ୍ ବେଳେ ଆଣ୍ଡ ପଢ଼ାପଢ଼ି ବେଳେ ଭିଡ଼ିଓ ରେକର୍ଡ଼ କରିବାକୁ ଟିକେ ବେଳେବେଳେ ମନେ ପଡ଼ୁନି, ତ ବେଳେବେଳେ I don't know ମୋ ସହିତ କ'ଣ ହେଉଛି, ମୋର ଇଚ୍ଛା ହେଉନି। ବଟ୍ ଯେତେବେଳେ ବି ମୋର ଟିକେ ନା ଟିକେ ଇଚ୍ଛା ହେଉଛି, ମୋ ମୁଡ଼୍ ଅଛି ଭିଡ଼ିଓ ବନେଇବାର, ମୁଁ ଯେତେବେଳେ କିଛି ବି କରୁଥାଏ ତ ମୁଁ ଭିଡ଼ିଓ ବନେଇ ଦିଏ। ଯେମିତିକି ଏବେ ମୁଁ ଗଛରେ ପାଣି ଦେଉଛି, ତ ଭିଡ଼ିଓ ବନେଇଦେଲି। ଆଣ୍ଡ ଗାଇସ୍, ଆଜି ନା ଆମେ ସବୁ ରାତି 5ଟାରୁ ଉଠିକି ରୋଷେଇ ଘରେ ରୋଷେଇ କରିବାରେ ବ୍ୟସ୍ତ, କାହିଁକି ନା ଆଜି ଆମ ସ୍କୁଲରେ ଥିଲା ଫୁଡ଼୍ ଏକ୍ଜିବିସନ୍। ସୋ ଆମ ମେସ୍ରେ ଆମ ଯେଉଁ ଛଅ ଜଣ ଝିଅ ରହୁଛୁ, ସମସ୍ତେ ଆମେ ବି ମଧ୍ୟ ଭାଗ ନେଇଥିଲୁ ଗୋଟେ ଗ୍ରୁପ୍ ହେଇକି। ତ ସାର୍ ଆକ୍ଚୁଆଲି କହିଥିଲେ ଚାରି ଜଣରେ ଗୋଟେ ଗ୍ରୁପ୍, ବଟ୍ ଆମେ ଯେହେତୁ ଛଅ ଜଣ ହିଁ ରହୁଛୁ, ତ ଆମେ ଛଅ ଜଣରେ ଗୋଟେ ଗ୍ରୁପ୍। ବଟ୍ ଆମର ଆଇଟମ୍ ଆମେ ଅଧିକ କରିକି ନେଇଥିଲୁ ଖାଦ୍ୟରେ, ଯାହା ବି କିଛି ଆମର ଥିଲା। ତ ଆମ ଖାଦ୍ୟରେ ଆମେ ନେଇଥିଲୁ ଆଜି କରିକି ପୁରୀ, ଆଳୁଦମ ଆଣ୍ଡ କୋବି କୋଫ୍ତା ଆଣ୍ଡ ଚଟପଟି। ଆମର ଏଇ ଚାରିଟା ଆଇଟମ୍ ଥିଲା, ବଟ୍ ଫିର୍ ବି ଆମର କୋବି କୋଫ୍ତାଟା ଏତେ ଟେଷ୍ଟି ଲାଗିଲା ସମସ୍ତଙ୍କୁ, ତ ସେଥିପାଇଁ ଆମେ ସେକେଣ୍ଡ ହେଇଥିଲୁ। ଆଣ୍ଡ ଫାଷ୍ଟ ହେଇଥିଲେ ଆମର ଆଉ ଗୋଟେ ଗ୍ରୁପ୍, ଯେଉଁମାନେ କି କେକ୍ ବନେଇକି ଆଣିଥିଲେ। ଆକ୍ଚୁଆଲି କୋବି କୋଫ୍ତାଟା ଆମ ସମସ୍ତଙ୍କ ପାଇଁ ଗୋଟେ ନ୍ୟୁ ଡିଶ୍ ଥିଲା ଆଣ୍ଡ କେହି କେବେ କରିକି ଟେଷ୍ଟ କରିନଥିଲେ ଆଣ୍ଡ ଡିଲିସିୟସ୍ ବି ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆମେମାନେ ମଧ୍ୟ ଫାଷ୍ଟ ଟାଇମ୍ କରିକି ନେଉଥିଲୁ। ମୋ ଫ୍ରେଣ୍ଡ ଜଣେ ୟୁଟ୍ୟୁବରୁ ଏମିତି ସର୍ଟସ୍ ଦେଖିକି ରେକମେଣ୍ଡ କରିଥିଲେ, ତ ତାଙ୍କ ଆଇଡ଼ିଆରେ ଆମେ କଲୁ, ଯେମିତି ବି ପ୍ରୋସେସ୍ ବତା ହେଇଥିଲା ୟୁଟ୍ୟୁବରେ। ଆଣ୍ଡ ବିଶ୍ୱାସ କରିବେନି, ଏତେ ଟେଷ୍ଟି ଥିଲା ନା, ସାର୍ ସବୁ ଛୁଆ ସବୁ ସାର୍ ମାନେ ଖାଇକି ତା'ର ପ୍ରଶଂସା କଲେ ଆଣ୍ଡ ସବୁ ଛୁଆ ମଧ୍ୟ ତା'ର ରେସିପି ମାଗୁଥିଲେ। ଆଣ୍ଡ ମୁଁ ଆପଣଙ୍କୁ ତା'ର ଡିସ୍କ୍ରିପ୍ସନ୍ରେ ରେସିପିଟା ସେୟାର କରିଦେବି, ଲିଙ୍କଟା। ଆପଣ ପ୍ଲିଜ୍ ଚେକ୍ ଆଉଟ୍ ଥରେ କରିଦେବେ, ଆପଣ ବନେଇକି ଥରେ ଟ୍ରାଏ ନିହାତି କରିବେ। ତ ଆମେ ପୁରୀ କଲୁ, ପୁରୀ ପରେ ମୋ ଫ୍ରେଣ୍ଡ ଆଳୁଦମ ବନେଇଲେ। ତ ଆମେ ଆଳୁଦମ କରିସାରିଲା ପରେ ତାପରେ କୋବି କୋଫ୍ତା ବନେଇଥିଲୁ। ତାପରେ ତା ଭିତରେ ମଧ୍ୟ ଆମେ ମଟର ସିଝେଇକି ଚଟପଟା ପାଇଁ ଆମର ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ସବୁ ଦରକାର, ଲାଇକ୍ କାକୁଡ଼ି ଆଣ୍ଡ ଗାଜର, ଟମାଟୋ ଆଣ୍ଡ କଞ୍ଚା ଲଙ୍କା, ଧନିଆ ପତ୍ର ଆଣ୍ଡ ଲେମ୍ବୁ, ଯାହା ବି ସବୁ ଥିଲା ତାକୁ ଚପ୍ କରିକି ଟିଫିନରେ ଭର୍ତ୍ତି କରିଦେଇଥିଲୁ। ଆଣ୍ଡ ଦେନ୍ ତାପରେ କୋବି କୋଫ୍ତା ପାଇଁ ପ୍ରିପାରେସନ୍ କରିଥିଲୁ ସଭା ଲାଷ୍ଟରେ। ରେସିପି ବହୁତ ଇଜି, କିଛି ନାହିଁ। ଆପଣ ବନ୍ଧାକୋବିର ପୁରା ହୋଲ୍ ପତ୍ର, ଗୋଟା ଗୋଟା ଯେଉଁ ବଡ଼ ବଡ଼ ପତ୍ର ଥାଏ ନା, ତାକୁ ଫାଷ୍ଟ ଛଡ଼େଇକି ତାକୁ ପାଣିରେ ଗୋଟା ଗୋଟା ପାଖୁଡ଼ା କରିକି ସିଝେଇ ଦେବେ। ସିଝେଇ ସାରିଲା ପରେ ନା ଆପଣ ତା ଭିତରେ ଆଳୁର ଷ୍ଟଫିଂ ଦେବେ। I mean, ସିଝା ଆଳୁକୁ ଭଲସେ ଚକଟି ଦେଇକି ତାକୁ ଟିକେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଆଣ୍ଡ ଗୁଣ୍ଡ, ଯେତିକି ଗୁଣ୍ଡ ଶୁଖା ମସଲା ସବୁ କିଛି ଦେଇକି ତାକୁ ଆଳୁକୁ ଭଲସେ କଷିବେ। ତା ଦେହରେ ଆପଣ ଚାହିଁଲେ ନା ବାଦାମ ୟୁଜ୍ କରିପାରିବେ, ବାଦାମ ପକାଇବେ ଆଣ୍ଡ କାଜୁ ବି ପକାଇ ପାରିବେ ଟେଷ୍ଟ ପାଇଁ। ଆଣ୍ଡ ସେଇଟା ହେଇଗଲା ପରେ ନା ଏଇ କୋବି ଭିତରେ ଆପଣ ଷ୍ଟଫିଂ ଦେଇକି କୋବି ପତ୍ରକୁ ଭଲସେ ମୋଡ଼ିକି ତାକୁ ଗୋଟେ ଫ୍ଲାୱାର ସାଇଜ୍ର ବନେଇଦେବେ, ଯେମିତିକି ଆପଣ ଦେଖିପାରୁଥିବେ ମୁଁ ସେକରେ ଛାଣୁଛି। ତ ଏସବୁ କରିସାରିଲା ପରେ ନା ଆପଣ ବେସନରେ ବାସ୍ ତାକୁ ମିକ୍ସ, ମାନେ ବେସନରେ ବୁଡ଼େଇବେ, ଦେନ୍ ଛାଣିବେ। ବହୁତ ଟେଷ୍ଟି ହେଇଥିଲା, ପ୍ଲିଜ୍ ଥରେ ଟ୍ରାଏ କରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଦେନ୍ ସବୁ ଖାଇବା ଆମେ ପ୍ୟାକିଂ କରିକି ସ୍କୁଲ ଚାଲି ଆସିଥିଲୁ। ଏଇ ରୁମ୍ରେ ହିଁ, ଏଇ ହଲ୍ରେ ହିଁ ଆମର ଆଜି ଫୁଡ଼୍ ଏକ୍ଜିବିସନ୍ ଥିଲା। ଆଣ୍ଡ ମୁଁ କହୁଥିଲି ନା, ଆମର ଜଣେ ଦଳ କେକ୍ ଆଣିଥିଲେ ଆଣ୍ଡ ସେ ଫାଷ୍ଟ ହେଇଥିଲେ। ବଟ୍ ସେଇଦିନ ଆଉ ଜଣେ ଫ୍ରେଣ୍ଡଙ୍କର ବାର୍ଥଡ଼େ ବି ଥିଲା, ତ ସେଇ କେକ୍ରେ ଆମେ ତାଙ୍କ ବାର୍ଥଡ଼େ କଟ୍ କଲୁ, କେକ୍ କଟ୍ କଲୁ ଆଣ୍ଡ ତାଙ୍କୁ ୱିସେସ୍ ଜଣେଇଲୁ। ସେ ମଧ୍ୟ ଆମକୁ ଚକୋଲେଟ୍ ଦେଇଥିଲେ ଆଣ୍ଡ ବହୁତ ହି ଖୁସିର ମାହୋଲ ଥିଲା। ଦେନ୍ ତାପରେ ଆମର ସାର୍ ସବୁ ଆସିକି କେଉଁ ଷ୍ଟଲ୍ରେ କ'ଣ ପଡ଼ିଥିଲା ତା'ର ଟେଷ୍ଟିଂ କଲେ, ସବୁ କିଛି ସବୁ ଚାଲିଥିଲା। ଭିଡ଼ିଓ ରେକର୍ଡ଼ ମଧ୍ୟ ଚାଲୁଥିଲା ଆମ ଫେସବୁକ୍ ଗ୍ରୁପ୍ରେ ଛାଡ଼ିବା ପାଇଁ। ଆସନ୍ତୁ ଆଉ ଟିକେ ବୁଲିକି ଦେଖିଦେବା କି ଆମର କେଉଁ ଷ୍ଟଲ୍ରେ କ'ଣ କ'ଣ ସବୁ ଖାଇବା ଆସିଛି।
ବାରେ ବା! ସେ ଆମକୁ ଟିକେ ଦେଖେଇ ଦଉନାହାନ୍ତି, ଆମ ଦର୍ଶକ ଅନେଇଛନ୍ତି। ଆରେ ବାବା, ଏଇଟା ଆଳୁଦମ। ଆଚ୍ଛା ଦିଦି, ଆପଣ କ'ଣ ବନେଇଛନ୍ତି? ଆଳୁ ପରଟା। ଆଚ୍ଛା, ଆପଣମାନେ କ'ଣ ବନେଇଛନ୍ତି? କେକ୍। ଅନାଅ ସମସ୍ତେ।
ଅଛି ଆଳୁ ପରଟା। ଆଣ୍ଡ ଏଇଟା ଏବେ ଆମ ଷ୍ଟଲ୍। ଆମେ ବନେଇଛୁ ପୁରୀ, ଆଳୁଦମ, କୋବି chop, sorry, cabbage chop and chaat. ଦିଦି, ତମେ କ'ଣ ବନେଇଛ? ଲେମ୍ବୁ ଚା। ଦିଦିଙ୍କର ଲେମନ ଟି ସହିତ ସ୍ନାକ୍ସ ଆଣ୍ଡ ଏଇ ଦି ଜଣ ଦିଦି ବନେଇଛନ୍ତି। ଆଉ ଦିଦି, ତମେ ଚକୁଳି ପିଠା ମଟର ତରକାରୀ, ଆରେ ବା! କେମିତି କଲ, କେମିତି ଭାଇ ତମେ?
ଏଇଟା ସ୍ପ୍ରାଉଟ୍ ମୁଗ ଅଛି।
ଆଚ୍ଛା।
ଏଇଟା ହେଲା ସୁଇଟ୍ କର୍ନ।
ଯାହା ହଉ, ହେଲ୍ଦି ନା। ଆ ଦେହରେ କ'ଣ ଲୁଣ ଫୁଣ ଛିଞ୍ଚିବ ନା ଏମିତି ଖାଇବାକୁ ଦବ?
ଚଳିବ।
ମାନେ ସବୁ ଆଗୁତୁରା ପଡ଼ିଛି?
ପଡ଼ିଛି।
ହଉ, ତମ ଫେସ୍ଟା ଟିକେ ଦେଖିଦେ, ହାଇ କହିଦିଅ।